ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ନୂଆ ନିଯୁକ୍ତି ବିଷୟରେ। ନିଯୁକ୍ତି ବାହାରିଛି ଶକ୍ତି ବିଭାଗ ତରଫରୁ। କ'ଣ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍, ଲାଷ୍ଟ ଡେଟ୍ କେବେ ଅଛି, ସବୁକିଛି ଏହି ଭିଡ଼ିଓରେ ଜାଣିବା। ଆସନ୍ତୁ ଦେଖନ୍ତୁ। ଏଇଟା ହେଉଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର। ଶକ୍ତି ବିଭାଗ, ଓଡ଼ିଶା ସରକାରଙ୍କ ଅଧୀନରେ ଥିବା OPTCLରେ ଡାଇରେକ୍ଟର HRD ପଦବୀରେ ନିଯୁକ୍ତି ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କଠାରୁ ଦରଖାସ୍ତ ଆହ୍ୱାନ କରାଯାଉଅଛି। ଦରଖାସ୍ତ ଆହ୍ୱାନର ଶେଷ ତାରିଖ 21/6/2025 ଅଟେ। ସବିଶେଷ ବିବରଣୀ energyodisha.gov.inରୁ ପ୍ରାପ୍ତ କରାଯାଇପାରେ। ତ ଅଧିକ ଜାଣିବା ପାଇଁ ଏନର୍ଜି ୱେବସାଇଟ୍କୁ ଯିବାକୁ ହେବ। ଆସନ୍ତୁ ଜାଣିବା, ଏନର୍ଜି ୱେବସାଇଟ୍କୁ ଯିବା। ଏଠି ସର୍ଚ୍ଚ କରନ୍ତୁ www.energyodisha search କରନ୍ତୁ। ଦେଖନ୍ତୁ, ପ୍ରଥମେ ୱେବସାଇଟ୍ ଆସିଯିବ, Home Department, Energy, Government of Odisha। ଆକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଦେଖନ୍ତୁ ଚାଲୁଛି। ଦେଖନ୍ତୁ, ହେଡ଼ିଂ ଦେଖନ୍ତୁ। ଦେଖନ୍ତୁ, ଏଇଠି ଦେଖନ୍ତୁ, Provisional gradation list of Additional Chief Engineering। ଏଟା ନୁହେଁ, ଆପରେ ଦେଖି ଆସିବେ। ଏଇଠି ଦେଖନ୍ତୁ, ନଚେତ୍ ଏଠି ଲେଖା ହେଇଥିବ। ହଁ, ଆସିଗଲେ। ଦେଖନ୍ତୁ, Invitation application for the post Director HRD, Odisha Power Transmission। ଆକୁ କ୍ଲିକ୍ କରନ୍ତୁ ବା ଏଇଠି ଆସନ୍ତୁ, ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ। ତାପରେ ଲେଖା ହେଇଛି କ୍ୟାଲକୁଲେସନ୍ ନୋଟିଫିକେସନ୍, ଆକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଆସିଯିବ। ଦେଖନ୍ତୁ, 1 ନମ୍ବରରେ ଦେଖନ୍ତୁ ଲେଖା ହେଇଛି Invitation of application for the post of Director HRD in Odisha Power Transmission Corporation Ltd। ଦେଖନ୍ତୁ, ଏଇଠି ଲେଖା ହେଇଛି ଡାଉନଲୋଡ଼ ଡିଟେଲ୍ସ। ଜାଣିବା ପାଇଁ ଏଠି ଡାଉନଲୋଡ଼ କରନ୍ତୁ PDFକୁ। PDFକୁ ଡାଉନଲୋଡ଼ କରିକି ଦେଖିପାରିବେ ସବୁକିଛି, କେମିତି ଆପ୍ଲାଏ କରିବେ, କ'ଣ କରିବେ। ଆମ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଆସନ୍ତୁ। ନଚେତ୍ ଆମ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ PDF ବି ଅଛି, ଯାଇକି ଡାଉନଲୋଡ଼ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। Thank you so much.